ଡାବୁଗାଁ ଅଞ୍ଚଳରେ ସ୍ୱାମୀର ସିନ୍ଦୁର ଏବଂ ନିରାମୟ ଜୀବନ ପାଇଁ ମହିଳାମାନେ ପାଳିଲେ ସାବିତ୍ରୀ ବ୍ରତ। ପବିତ୍ର ସାବିତ୍ରୀ ବ୍ରତ ଅବସରରେ ସମଗ୍ର ରାଜ୍ୟ ଚଳଚଞ୍ଚଳ ହୋଇଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଡାବୁଗାଁ ଅଞ୍ଚଳ। ସକାଳୁ ଉଠି ବିବାହିତା ମହିଳାମାନେ ଉପବାସ ଧାରଣ କରି ଫଳ ପୁଷ୍ପ ସହିତ ଶଙ୍ଖା ସିନ୍ଦୁର ଧରି ବିଭିନ୍ନ ମନ୍ଦିର ତଥା ଘରମାନଙ୍କରେ ପବିତ୍ର ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ସାବିତ୍ରୀ ନିଜର ପତିବ୍ରତା ବଳରେ ଯମରାଜଠାରୁ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇ ପାରିଥିଲେ। ଏଥିପାଇଁ ଆଜି ସଧବା ନାରୀମାନେ ସାବିତ୍ରୀ ବ୍ରତ ଧାରଣ କରି ପ୍ରଭୁଙ୍କ ନିକଟରେ ନିଜ ସ୍ୱାମୀଙ୍କର ନିରୋଗ ତଥା ଦୀର୍ଘ ଜୀବନ କାମନା କରିଛନ୍ତି।
ମେଘା ସିନ୍ଧୁ ସାଗର ନିମ୍ନଗା କୁକ୍ଷौ ସମୁଦ୍ରାଶ୍ଚ।
ପାପଡ଼ାହାଣ୍ଡି ଶିବ ମନ୍ଦିରରେ ଆଜି ଶତାଧିକ ମହିଳା ସାବିତ୍ରୀ ବ୍ରତ ଉପବାସ ରହି ପୂଜା କରିଥିବା ଦେଖିବାକୁ ମିଳିଛି। ବ୍ରତ ସରିବା ପରେ ମହିଳାମାନେ ସ୍ୱାମୀଙ୍କର ଆଶୀର୍ବାଦ ନେଇ ଫଳମୂଳ ଖାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ମୀରଶଙ୍କର ପାତ୍ର ରିପୋର୍ଟ, OTN TV.
ସହସାଂଶୁ ତେଜରାଶି ଜଗତପତେ ଅନୁକମ୍ପାୟାଂ ବା ଭକ୍ତାଂ ଗୃହାଣାର୍ଘ୍ୟं ଦିବାକର ହି ସୂର୍ଯ୍ୟ ହି ସ୍ୱାହା ହି ସୂର୍ଯ୍ୟ ସହସାଂଶୁ ତେଜରା ସହସାଂଶୁ ତେଜରାଶି ଜଗତପତେ ଅନୁକମ୍ପାୟାଂ ବା ଭକ୍ତାଂ ଗୃହାଣାର୍ଘ୍ୟं ଦିବାକର ହି ସୂର୍ଯ୍ୟ ହି ସ୍ୱାହା ହି ସୂର୍ଯ୍ୟ ସହସାଂଶୁ ତେଜରାଶି ଜଗତପତେ ଅନୁକମ୍ପାୟାଂ ବା ଭକ୍ତାଂ ଗୃହାଣାର୍ଘ୍ୟं ଦିବାକର ହି ସୂର୍ଯ୍ୟ ହି ସ୍ୱାହା। ଜଗତପତେ ଅନୁକମ୍ପାୟାଂ ବା ଭକ୍ତାଂ ଗୃହାଣାର୍ଘ୍ୟं ଦିବାକର ହି ସୂର୍ଯ୍ୟ ହି ସ୍ୱାହା।